ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହିଠାରେ ଏକ ଜନସମ୍ପର୍କ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଜେଡି କର୍ମକର୍ତ୍ତା, ମାନ୍ୟଗଣ୍ୟ ସମାଜସେବୀ ତଥା ବଡ଼ସାହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ବ୍ଲକ ମିଶନ ଶକ୍ତି ସଭାନେତ୍ରୀ, ବ୍ଲକ ଚେୟାରମ୍ୟାନଙ୍କ ସମେତ ବହୁ ବିଜେଡି କର୍ମୀ ଏଥିରେ ସାମିଲ ହୋଇ ପଦଯାତ୍ରାରେ ବାହାରିଥିଲେ। ପରେ ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏହି ପଦଯାତ୍ରାରେ ମିଶନ ଶକ୍ତିର ମାମାନେ ବିଜେଡି ପତାକା ଧରି ବଡ଼ସାହି ଭ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ବଡ଼ସାହିରୁ ବରଦାକାନ୍ତ ମହନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।